ଦିଦିଙ୍କ ଗଡ଼ ଧର୍ମେନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା। ଗଡ଼ ଜିତିଲେ ପାଇବେ ପୁରସ୍କାର, ନହେଲେ ଅବସ୍ଥା କ'ଣ ହେବ କହି ହେଉନି। ଆଜ୍ଞା ହଁ, ପଶ୍ଚିମବଙ୍ଗ ନିର୍ବାଚନ ହେଉନି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଗ୍ନି ପରୀକ୍ଷା ଦେଉଛନ୍ତି। ଗତଥର ନନ୍ଦୀଗ୍ରାମରେ ମମତାଙ୍କୁ ହରାଇଥିଲେ, ଆଉ ଏଥର ନିଜ ଭବିଷ୍ୟତ କଥା। ଆଉ ଧର୍ମେନ୍ଦ୍ରଙ୍କୁ ଜିତାଇବାକୁ ପଶ୍ଚିମବଙ୍ଗରେ ଆଣ୍ଠେଇ ପେଟେଇ ଦୌଡ଼ୁଛନ୍ତି ଓଡ଼ିଆ ନେତା। ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟଙ୍କ ସମେତ ବିଧାୟକ ଓ ବରିଷ୍ଠ ବିଜେପି ନେତା ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ପଶ୍ଚିମବଙ୍ଗର ରାଜନୈତିକ ମଞ୍ଚ ଏବେ ଦେଶବ୍ୟାପୀ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଉଠିଛି। ଶାସକ ଦଳ ଓ ବିପକ୍ଷ ମଧ୍ୟରେ ଯେପରି ସଂଘର୍ଷ ତୀବ୍ର ହେଉଛି, ସେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏହି ନିର୍ବାଚନ ଏକ ନିର୍ଣ୍ଣାୟକ ଅଗ୍ନି ପରୀକ୍ଷାର ରୂପ ନେଇଛି। ଦଳର ରାଷ୍ଟ୍ରୀୟ କୌଶଳ ଓ ପୂର୍ବ ଭାରତରେ ପ୍ରଭାବ ବଢ଼ାଇବାର ଲକ୍ଷ୍ୟ ସହିତ ଧର୍ମେନ୍ଦ୍ରଙ୍କ ଭୂମିକା ଏଥର ବିଶେଷ ଗୁରୁତ୍ୱ ଅଧିକାର କରିଛି। ଗତ ନିର୍ବାଚନରେ ନନ୍ଦୀଗ୍ରାମ ରଣକ୍ଷେତ୍ର ଦେଶର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ମଞ୍ଚ ହୋଇଥିଲା। ସେଠାରେ ମମତା ବାନାର୍ଜୀଙ୍କୁ କଠିନ ପ୍ରତିସ୍ପର୍ଦ୍ଧା ଦେଇ ବିଜେପି ନିଜ ଶକ୍ତି ପ୍ରଦର୍ଶନ କରିଥିଲା। ସେହି ଅଭିଜ୍ଞତା ଓ ପ୍ରତିଷ୍ଠାକୁ ଧରି ରଖିବା ସହ ଏଥର ଆଉ ଆଗକୁ ବଢ଼ିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ସୂତ୍ରମାନଙ୍କ କହିବା ଅନୁସାରେ, ପଶ୍ଚିମବଙ୍ଗରେ ଦଳୀୟ ଗଡ଼ ମଜବୁତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ନେତୃତ୍ୱ ନେଇ ମାଟି ସ୍ତରରେ କାମ କରୁଛନ୍ତି। ତାଙ୍କ ସହଯୋଗ ପାଇଁ ଓଡ଼ିଶାର ଅନେକ ବରିଷ୍ଠ ବିଜେପି ନେତା, ମନ୍ତ୍ରୀ ଓ ବିଧାୟକମାନେ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ଘରେ ଘରେ ସମ୍ପର୍କ, ଛୋଟ ଛୋଟ ସଭା ଓ ସ୍ଥାନୀୟ ମୁଦ୍ଦାକୁ କେନ୍ଦ୍ର କରି ପ୍ରଚାରକୁ ତେଜ କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଧର୍ମେନ୍ଦ୍ରଙ୍କ କ୍ୟାମ୍ପକୁ ଆହୁରି ମଜବୁତ କରିଛନ୍ତି। ବିଶ୍ଳେଷକମାନଙ୍କ ମତରେ ଏହି ନିର୍ବାଚନ କେବଳ ଏକ ରାଜ୍ୟ ନିର୍ବାଚନ ନୁହେଁ, ଏହା ବିଜେପିର ପୂର୍ବ ଭାରତରେ ପ୍ରଭାବ ବଢ଼ାଇବାର ଏକ ମୁଖ୍ୟ ପରୀକ୍ଷା। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ଏହା ବ୍ୟକ୍ତିଗତ ଭାବେ ପ୍ରତିଷ୍ଠାର ପ୍ରଶ୍ନ ହୋଇପଡ଼ିଛି। ଯଦି ସେ ଦଳକୁ ଏଥର ସଫଳତା ଦେଇପାରନ୍ତି, ତେବେ ରାଷ୍ଟ୍ରୀୟ ରାଜନୀତିରେ ତାଙ୍କର ଭୂମିକା ଆଉ ବଳବତ୍ତର ହେବ। ଏହା ସହିତ ଭବିଷ୍ୟତରେ ଆଉ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ମଧ୍ୟ ବଢ଼ିବ। ଅନ୍ୟପଟେ ଯଦି ଫଳାଫଳ ଆଶାଯୋଗ୍ୟ ନ ହୁଏ, ତେବେ ତାହାର ପ୍ରଭାବ ଧର୍ମେନ୍ଦ୍ରଙ୍କ ରାଜନୈତିକ ପଥରେ ପଡ଼ିପାରେ ବୋଲି ଆଲୋଚନା ଚାଲିଛି। ଦଳ ମଧ୍ୟରେ ତାଙ୍କର ଭୂମିକା ଓ ପ୍ରଭାବ ନେଇ ମଧ୍ୟ ପ୍ରଶ୍ନ ଉଠିପାରେ। ସମଗ୍ର ଭାବେ ଦେଖିଲେ ପଶ୍ଚିମବଙ୍ଗର ଏହି ନିର୍ବାଚନ ଏବେ ନେତାମାନଙ୍କ ପାଇଁ ପ୍ରତିଷ୍ଠାର ଯୁଦ୍ଧରେ ପରିଣତ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏହା ଏକ ଏମିତି ସମୟ, ଯେଉଁଠାରେ ସଫଳତା ତାଙ୍କୁ ନୂତନ ଉଚ୍ଚତାକୁ ନେଇଯିବ ଓ ବିଫଳତା ନୂତନ ପ୍ରଶ୍ନ ଉଠାଇଦେବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।